ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ହରିପାଠଶାଳା ଚ୍ୟାନେଲକୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ କିଛିଟା ଇମ୍ପୋର୍ଟାଣ୍ଟ ଜିକେ ନେଇ ଆସିଛି। ତ ଆଜିର ପ୍ରଥମ ପ୍ରଶ୍ନ, ଭାରତ ପ୍ରାୟ କେତେ ଶତକଡ଼ା ଅଞ୍ଚଳ ଜଙ୍ଗଲ ଦ୍ୱାରା ଆବୃତ? ଏ 46%, ବି 33%, ସି 23%, ଡି 19%। ଏହାର ସଠିକ୍ ଉତ୍ତର ଅପସନ୍ ସି 23%। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ କେଉଁ ସମୟ ମଣ୍ଡଳରେ ବିଭକ୍ତ? ଅପସନ୍ ଏ 12 ସମୟ ମଣ୍ଡଳ, ଅପସନ୍ ବି 20 ସମୟ ମଣ୍ଡଳ, ଅପସନ୍ ସି 24 ସମୟ ମଣ୍ଡଳ, ଅପସନ୍ ଡି 36 ସମୟ ମଣ୍ଡଳ। ଏହାର ସଠିକ୍ ଉତ୍ତର ଅପସନ୍ ସି 24 ସମୟ ମଣ୍ଡଳ। ପରବର୍ତ୍ତୀ ପ୍ରଶ୍ନ, ମୋନାଲିସା କିଏ ରଙ୍ଗ କରିଥିଲେ? Option A Vincent van Gogh, option B Pablo Picasso, option C Michelangelo, option D Leonardo da Vinci. ଏହାର ସଠିକ୍ ଉତ୍ତର ଅପସନ୍ ଡି ଲିଓନାର୍ଡୋ ଡା ଭିଞ୍ଚି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଦୁନିଆର ସବୁଠୁ ବଡ଼ ମହାସାଗର? ଅପସନ୍ ଏ ଆଟଲାଣ୍ଟିକ୍ ମହାସାଗର, ଅପସନ୍ ବି ଭାରତ ମହାସାଗର, ଅପସନ୍ ସି ଦକ୍ଷିଣ ମହାସାଗର, ଅପସନ୍ ଡି ପ୍ରଶାନ୍ତ ମହାସାଗର। ଏହାର ସଠିକ୍ ଉତ୍ତର ଅପସନ୍ ଡି ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହଟିକୁ ଲାଲ ଗ୍ରହ କୁହାଯାଏ? ଅପସନ୍ ଏ ଶୁକ୍ର ଗ୍ରହ, ଅପସନ୍ ବି ମଙ୍ଗଳ ଗ୍ରହ, ଅପସନ୍ ସି ବୃହସ୍ପତି ଗ୍ରହ, ଅପସନ୍ ଡି ଶନି ଗ୍ରହ। ଏହାର ସଠିକ୍ ଉତ୍ତର ଅପସନ୍ ବି ମଙ୍ଗଳ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ରୋମିଓ ଜୁଲିଏଟକୁ କିଏ ରଚନା କରିଥିଲେ? Option A William Shakespeare, option B John Austen, option C Charles Dickens, option D F Scott Fitzgerald. ଏହାର ସଠିକ୍ ଉତ୍ତର ଅପସନ୍ ଏ ୱିଲିୟମ ସେକ୍ସପିୟର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ଉଚ୍ଚ ପର୍ବତର ନାମ କ'ଣ? Option A Kanchenjunga, option B Everest, option C Mount McKinley, option D Aravalli. ଏହାର ସଠିକ୍ ଉତ୍ତର ଅପସନ୍ ବି ଏଭରେଷ୍ଟ ପର୍ବତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଦେଶଟି ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଅଟେ? Option A Asia, option B Africa, option C Europe, option D Uttar America. ଏହାର ସଠିକ୍ ଉତ୍ତର ଅପସନ୍ ଏ ଏସିଆ। ପରବର୍ତ୍ତୀ ପ୍ରଶ୍ନ, କିଏ ଟେଲିଫୋନ୍ ଉଦ୍ଭାବନ କରିଥିଲେ? Option A Thomas Edison, option B Alexander Graham Bell, option C Nikola Tesla, option D Isaac Newton. ଏହାର ସଠିକ୍ ଉତ୍ତର ଅପସନ୍ ବି ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ କେଉଁଟି ସବୁଠୁ ବଡ଼ ଅଙ୍ଗ? ଅପସନ୍ ଏ ହୃଦୟ, ଅପସନ୍ ବି ଯକୃତ, ଅପସନ୍ ସି ମସ୍ତିଷ୍କ, ଅପସନ୍ ଡି ଚର୍ମ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଚର୍ମ।